ଯେଉଁ ସ୍ତ୍ରୀର ଶରୀରରେ ଏହି ୭ଟି ଲକ୍ଷଣ ଥାଏ, ସେ ମା ଲକ୍ଷ୍ମୀଙ୍କ ସ୍ୱରୂପ ହୋଇଥାନ୍ତି। ପ୍ରଥମ ଲକ୍ଷଣ, ସୂର୍ଯ୍ୟ ଉଦୟ ପୂର୍ବରୁ ଉଠୁଥିବା ମହିଳା। ଗରୁଡ଼ ପୁରାଣ ଅନୁସାରେ ଯେଉଁ ମହିଳା ବ୍ରହ୍ମ ମୁହୂର୍ତ୍ତ ପୂର୍ବରୁ ଉଠୁଥାନ୍ତି, ତାଙ୍କ ଉପରେ ମା ଲକ୍ଷ୍ମୀଙ୍କର କୃପା ସବୁବେଳେ ବର୍ଷୁଥାଏ। ସୂର୍ଯ୍ୟ ଉଦୟ ଆଗରୁ ଉଠୁଥିବା ମହିଳା ସବୁ ଦେବୀ ଦେବତାଙ୍କର କୃପା ପ୍ରାପ୍ତ କରିଥାନ୍ତି ଏବଂ ତାଙ୍କର ଏହି ଅଭ୍ୟାସ କାରଣରୁ ଘରେ ସୁଖ ସମୃଦ୍ଧି ବାସ କରିଥାଏ। ଦ୍ୱିତୀୟ ଲକ୍ଷଣ, ଦେବୀ ଦେବତା ପୂଜା କରୁଥିବା ମହିଳା। ଯେଉଁ ମହିଳା ନିତ୍ୟକର୍ମ ସାରିକି ସବୁ କାର୍ଯ୍ୟ ସମ୍ପୂର୍ଣ୍ଣ କରିକି ସ୍ୱଚ୍ଛ ବସ୍ତୁ ଧାରଣ କରିକି ବିଷ୍ଣୁ ବିଧାନ ଅନୁସାରେ ସବୁ ଦେବୀ ଦେବତାଙ୍କର ପୂଜା ଆରାଧନା କରିଥାନ୍ତି ଏବଂ ଆଳତି କରି ଧୂପ ଦୀପ କରିଥାନ୍ତି, ଏପରି ମହିଳାଙ୍କ କାରଣରୁ ହିଁ ଘରେ ସୁଖ ସମୃଦ୍ଧି ବାସ କରିଥାଏ। ତୃତୀୟ ଲକ୍ଷଣ, ସ୍ୱଚ୍ଛତା ପ୍ରିୟ। ମା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତି ମହିଳା ସ୍ୱଚ୍ଛତା ପ୍ରିୟ ହୋଇଥାନ୍ତି। ଯେଉଁ ମହିଳା ନୀତି ଅଗଣା ସଫା କରିକି ରଙ୍ଗୋଲି ପକାଇଥାଏ, ଦେବୀ ଦେବତାଙ୍କୁ ନିମନ୍ତ୍ରଣ କରିଥାଏ, ସେ ମହିଳା ସୌଭାଗ୍ୟଶାଳୀ ହୋଇଥାଏ। ଚତୁର୍ଥ ଲକ୍ଷଣ, ଦେବତାଙ୍କୁ ଜଳ ଅର୍ପଣ କରିବା। ଯେଉଁ ମହିଳା ନିତ୍ୟକର୍ମ ସାରି ସବୁବେଳେ ଦେବୀ ଦେବତାଙ୍କୁ ଜଳ ଅର୍ପଣ କରିଥାନ୍ତି, ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇଥାନ୍ତି, ତୁଳସୀଙ୍କୁ ଜଳ ଅର୍ପଣ କରି ତାଙ୍କୁ ନମସ୍କାର କରନ୍ତି, ତାଙ୍କୁ ସାକ୍ଷାତ ମା ଲକ୍ଷ୍ମୀଙ୍କର ସ୍ୱରୂପ ମନାଯାଏ। ଏପରି ମହିଳାଙ୍କର ଘରେ ରୋଗ, ଶୋକ ଏବଂ ଗରିବ କେବେ ବି ପ୍ରବେଶ କରିପାରେ ନାହିଁ। ପଞ୍ଚମ ଲକ୍ଷଣ, ପତିଙ୍କର ସେବା କରିବା। ଯେଉଁ ମହିଳା ସବୁଦିନ ପତିଙ୍କର ଚରଣ ଛୁଇଁ ଆଶୀର୍ବାଦ ନେଇଥାଏ, ଶୋଇବା ପୂର୍ବରୁ ନିଜର ପତିର ପାଦ ଚିପିଥାଏ, ସେ ମା ଲକ୍ଷ୍ମୀଙ୍କୁ ଅତ୍ୟନ୍ତ ପ୍ରିୟ ହୋଇଥାଏ। ସମସ୍ତ ସଂସାରର ଲକ୍ଷ୍ମୀ ନିଜର ପତି ଭଗବାନ ବିଷ୍ଣୁଙ୍କର ଚରଣ ଚିପିଥାନ୍ତି। ମହିଳାଙ୍କୁ ସବୁଦିନ ନିଜ ପତିର ସେବା କରି ପୁଣ୍ୟ ପ୍ରାପ୍ତ କରିବା ଉଚିତ। ଷଷ୍ଠ ଲକ୍ଷଣ, ମିଠା କଥା କହିବା। ଯେଉଁ ମହିଳା ସବୁବେଳେ ମିଠା କଥା କହୁଥାଏ, କେବେ ଅନ୍ୟକୁ କଟୁ କଥା କହୁନଥାଏ, ସେ ହିଁ ମା ଲକ୍ଷ୍ମୀଙ୍କ ପ୍ରିୟ ହୋଇଥାଏ। ସପ୍ତମ ଲକ୍ଷଣ, ସ୍ୱାଦିଷ୍ଟ ଭୋଜନ। ଯେଉଁ ସ୍ତ୍ରୀଙ୍କ ହାତରେ ସ୍ୱାଦିଷ୍ଟ ଅନ୍ନ ବନିଥାଏ, ସେ ସ୍ତ୍ରୀ ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତ କରିଥାଏ। ଯେଉଁ ସ୍ତ୍ରୀ ଦ୍ୱାରା ବଢ଼ାଯାଇଥିବା ଅନ୍ନର ପ୍ରଶଂସା କରାଯାଏ, ସେ ଭାଗ୍ୟଶାଳୀ ହୋଇଥାଏ। ଏପରି ସ୍ତ୍ରୀଙ୍କ ଘରେ ସ୍ୱୟଂ ଦେବତା ଅନ୍ନ ଗ୍ରହଣ କରିବା ପାଇଁ ଆସିଥାନ୍ତି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।